ଆମେ ଶାଶୁଘର ଆସିଲା ପୂର୍ବରୁ ସେ ଅଛି, 50 କି 60 ବର୍ଷ ତଳର ସେ କୂଅ।
ପାଣି ବ୍ୟବହାର ହେଉଛି?
ବ୍ୟବହାର ଆମେ ସବୁ କରୁଥିଲୁ। ଏବେ ସପ୍ଲାଇ ପାଣି ଆସିବାରୁ ଆମେ ଆଉ ବ୍ୟବହାର କରୁନୁ। ଆମେ ଘରେ କୂଅ ଖୋଲିଦେଲୁ, ଟାଙ୍କି କରିଦେଲୁ, ପାଇପ୍ ଫିଟିଂ କରିଦେଲୁ, ଆମେ ବ୍ୟବହାର କରିପାରୁନୁ।
ସେଟା କେଉଁ କାଠରେ ତିଆରି, କେତେ ଗଭୀର ଥିବ?
ସେଇଟା 10 ଫୁଟ ଥିବ ବୋଲି, 10-12 ଫୁଟ ଅଛି।
କେଉଁ କାଠରେ ତିଆରି ଜାଣିଛନ୍ତି?
ସେ କାଠଟା ମୁଁ ଜାଣିପାରିନି, ଆମେ ଶାଶୁଘର ଆସିଲା ଆଗରୁ ତ ହେଇଛି, ଆଉ ମୁଁ ଆଉ ଜାଣିପାରିନି।
କାଠ ଏବେ ସେ ଭଗ୍ନ ଅବସ୍ଥାରେ ଅଛି ନା ଭଲରେ ଅଛି? ସେ ପାଣିଟା ବ୍ୟବହାର ହେଉଛି ନା ନାହିଁ?
ବ୍ୟବହାର ଏବେ କିଏ କରୁନାହାନ୍ତି ଆଉ।
ପାନୀୟ ଜଳ ପାଇଁ ବ୍ୟବହାର ହେଉନି, ଅନ୍ୟାନ୍ୟ କାମରେ ହେଉଛି।
କୂଅ ହେବାର ବହୁତ ଦିନ ହେଇଗଲାଣି, ଯେହେତୁ ମୋତେ 80 ବର୍ଷ ହେଲାଣି। ଆ ପୂର୍ବରୁ ଆମେ ପିଲାଦିନୁ ଦେଖୁଛୁ କୂଅରେ ପାଣି ଥାଉଛି। କୂଅ ସବୁଠୁ ତିଆରି ହେଇଛି, କିନ୍ତୁ କୌଣସି କାଠପତ୍ର ଏହାର କିଛି ଖରାପ ହେଇନି କି ଆଜି ପର୍ଯ୍ୟନ୍ତ ଖରାପ ହେଇନି।
କେତେ ଫୁଟ ଗଭୀରରେ କୂଅ ହୋଇଥିବ?
ପ୍ରାୟ 15 ଫୁଟ ତଳେ ଗଭୀରରେ ପାଣି ଅଛି ଏଥିରେ।
କେଉଁ କାଠରେ ତିଆରି ହେଇଛି କୂଅଟି?
ସଁ କାଠରେ ତିଆରି ଏଇଟା।
ବର୍ତ୍ତମାନ ପାଣି ବ୍ୟବହାର ହେଉଛି ଲୋକ?
ବର୍ତ୍ତମାନ ପାଣି ବ୍ୟବହାର ହେଉନି, ପାନୀୟ ଜଳ ରୂପେ ବ୍ୟବହାର ହେଉନି। ଅନ୍ୟାନ୍ୟ ଇଏ ସିନା ବ୍ୟବହାର ହେଉଛି, ପାନୀୟ ଜଳ ରୂପେ ବ୍ୟବହାର କିଏ ଲୋକ କରୁନାହାନ୍ତି। ଯେହେତୁ ଏ ପାଣି ଅପରିଷ୍କାର ହେଇକି ରହୁଛି, ତେଣୁକରି କିଏ ବ୍ୟବହାର କରୁନାହାନ୍ତି।
ହଁ, କୃଷ୍ଣଶରଣପୁର ଶାସନରେ ଗୋଟେ କାଠ କୂଅ ଅଛି, ମୁଁ ବି ଦେଖିଛି, ପିଲାବେଳୁ ଦେଖି ଆସିଛି। ସେ କୂଅଟି ବହୁତ ବର୍ଷର, ତାର ପୂର୍ବରୁ ଆଉ ତିଆରି ହେଇଛି ବୋଧେ। ଆଉ ପିଲାବେଳୁ ସେ କୂଅକୁ ମୁଁ ଦେଖି ଆସିଛି। କୂଅଟି ଭାରି ପ୍ରାୟ 15-20 ଫୁଟ ଗଭୀର ହେବ କୂଅଟି। ଆଉ ସେ ପାଣି ଏବେ ଆଉ କିଏ ୟୁଜ୍ କରୁନାହାନ୍ତି। ଆଗ ସମସ୍ତେ ସେ ପାଣିକି ବ୍ୟବହାର କରୁଥିଲେ, ବର୍ତ୍ତମାନ ସବୁ ସପ୍ଲାଇ ପାଣି ଯୋଗାଣ ହେଲାଣି ତ ଏଣୁ ଆଉ ସେ କୂଅକୁ କିଏ ପଚାରୁନାହାନ୍ତି। କିନ୍ତୁ କୂଅରେ ପାଣି ଅଧେ ଅଧେ ଅଛି।
କୂଅଟା କେଉଁଥିରେ ତିଆରି ହେଇଛି?
କୂଅଟି କାଠରେ ତିଆରି ହେଇଛି।
କେଉଁ କାଠ ତିଆରି ହେଇଛି ଜାଣିଛନ୍ତି?
ନା, ସେ କାଠ କ'ଣ ମୁଁ ଜାଣିନି ଆଉ, କିନ୍ତୁ କାଠରେ ତିଆରି ହେଇଛି କୂଅଟି। ଆଜି ପର୍ଯ୍ୟନ୍ତ ପାଣି ମଧ୍ୟ ରହିଛି। ପାଣି କେବେ ଶୁଖିବାରେ ଆମେ ଜାଣିନୁ, ଯେତେବେଳେ ଗଲେ ବି କୂଅରେ ପାଣି ଥାଉଛି।